ନମସ୍କାର, ଜୟ ଜଗନ୍ନାଥ। ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ଏ ନାଁଟା ଅଚିହ୍ନା ନୁହଁ ଓଡ଼ିଶା ପାଇଁ। ଆଉ ଯେଉଁ ନାଣ୍ଡୁ ବାବୁ, ଆପଣମାନେ ତ କାହିଁକିନା ବର୍ତ୍ତମାନ ରାଜନୀତିରେ ପାଣ୍ଡୁ, ଯାତ୍ରାରେ ନାଣ୍ଡୁ, ଓଡ଼ିଶାରେ ଗାଣ୍ଡୁ, ଏମାନଙ୍କର ଅଭାବ ନାହିଁ। ବର୍ତ୍ତମାନ ଆପଣମାନେ ତ ଏ ଅତୀତ ଦିନରେ ପ୍ରସାରିତ ହେଉଥିବା ଖବରରୁ ଜାଣିପାରୁଥିବେ ଯେ ନାଣ୍ଡୁ ବାବୁର ଚରିତ୍ର, ନାଣ୍ଡୁ ବାବୁର କଥାବାର୍ତ୍ତା, ନାଣ୍ଡୁ ବାବୁ କିଏ। କାଲି ରାତି ପରଠାରୁ ଗୋଟେ ସେମିତି ଗୋଟେ ଜିନିଷ, ଗରମା ଗରମ ଜିନିଷ ଗୋଟେ ନ୍ୟୁଜ୍ର ହେଡ଼ଲାଇନ୍ ଆସିଲା ଯେ ନାଣ୍ଡୁବାବୁ ନାଁରେ ମାଡ଼ ମାରିବା ଏସବୁ ଅଭିଯୋଗ ପରେ ଗୋଟେ ସଙ୍ଗୀନ ଅଭିଯୋଗ ଲାଗିଲା ଯେ ଗୋଟେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାକୁ ତା ସାଙ୍ଗିଆ ସହ ତା ସ୍ୱାମୀ ବଦଳେଇକି ଏମିତି ଯାତ୍ରାରେ ରଖିକି ତାକୁ ଆକ୍ଟିଂ କରାଉଛନ୍ତି। ସାଙ୍ଗିଆ ସହ ତା ସ୍ୱାମୀକି ବଦଳେଇ ଦେଇଛନ୍ତି। ଆଜ୍ଞା, ଚିନ୍ତା କରନ୍ତୁ, ଆପଣମାନେ କେହି ଜାଣିନଥିବେ ବୋଲି ସେଇଟା ନୁହଁ। ଅଧା ରାତିର ସାଥୀ ଯାତ୍ରା ଯେଉଁମାନେ ଦେଖିଛନ୍ତି, ଅଧା ରାତି ସାଥିରେ ଯିଏ ଯାତ୍ରାରେ ଯିଏ ହିରୋଇନ୍ ହେଇଛି, ବହୁତ ସୁନ୍ଦର ଚମତ୍କାର ହିରୋଇନ୍ ଥିଲା ସିଏ। ମୁଁ ବି ତା ବିଷୟରେ ଜାଣିନଥିଲି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ନାଇଁ ନାଇଁ, ଗୋଟେ ବଡ଼ ବଢ଼ିଆ ହିରୋଇନ୍ଟା, ସୁନ୍ଦର ହିରୋଇନ୍ଟା, ଭଲ ଅଭିନୟ କରୁଛି। କିନ୍ତୁ ଯେ ତା ଜୀବନ ଯାତ୍ରାରେ ଏମିତି ଅଭିନୟ ସେ କରିଥିବ, ଏ ଜିନିଷକୁ ମୁଁ ବି ଯେତେବେଳେ ପ୍ରଥମେ ଶୁଣିଲି, ସକ୍ଡ ହେଇଗଲି। ବିଶ୍ୱାସ କରିପାରିଲିନି ଯେ ସେ ହିରୋଇନ୍ ପଛରେ ଏତେ ବଡ଼ ଇତିହାସ ଲୁଚି ରହିଥିବ। ଆଜି ସେଇ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଗୋଟେ ନାରୀ କିଭଳି ଭାବରେ ଗୋଟେ ପୁରୁଷକୁ ତ ଛାଡ଼ିପାରେ, ଯେତେବେଳେ ଗୋଟେ ଛୁଆକୁ ଜନ୍ମ କରେ, ସେ ଛୁଆଟିକୁ ବି ଛାଡ଼ି ଦେଇକି ସେ କଳାକୁ ପଳେଇ ଆସେ। କଳାକୁ ସେ ଏତେ ଭଲ ପାଏ। ଲୋକ ଆଜିକା ଡେଟ୍ରେ କଳାକୁ ଭଲ ପାଉଛନ୍ତି କି ଟଙ୍କା ନେଇକି ମୁହଁରେ ରଙ୍ଗ ମାରୁଛନ୍ତି, ସେଇଟା ଆପଣମାନେ ଭଲ ଭାବେ ଜାଣନ୍ତି। ଆଉ ଗୋଟେ କଥା, ନାଣ୍ଡୁବାବୁ ଅତୀତ ଦିନରେ କହିଥିଲା ଯେ ମୁଁ ଯାହାକୁ ରଖିବି ପଇସା ଦେଇକି, ସିଏ ହେଉଛି କଳାକାର। ଆପଣ ଜାଣିଥିବେ ନିଶ୍ଚୟ। ତା ଭିତରେ ବି ଆଲୋଚନା କରିବା, ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଭିଡ଼ିଓଟିକି ଶେଷ ଯାଏ ଦେଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ସେଇ ସୋନାଲି ପଣ୍ଡାର ସ୍ୱାମୀ ଗତକାଲିର ନ୍ୟୁଜ୍ ଚ୍ୟାନେଲରେ ଆସିକି କହିଲେ, ଆଜି ବି ସେଇଟା ନ୍ୟୁଜ୍ର ହେଡ଼ଲାଇନ୍ ଅଛି, ଯେ ସିଏ ଗୋଟେ ଛୁଆକୁ ଛାଡ଼ିକି ତା ପିଲା, ମାନେ ଚିନ୍ତା କରନ୍ତୁ, ତା ଗାଁ ପାଖରେ ଗୋଟେ ପିଲାକୁ ସେ ଭଲ ପାଉଛି, ଭଲ ପାଇକି ତା ସାଙ୍ଗରେ ବାହା ହେଉଛି। ବାହା ହେଇକି ସଂସାର କରିସାରିଲା ପରେ ଗୋଟେ ପିଲା ଜନ୍ମ ହେଉଛି। ତାପରେ ପିଲାଟିକି ଛାଡ଼ି ଦେଇକି ଯାତ୍ରା ଇଣ୍ଡଷ୍ଟ୍ରିକି ଆସୁଛି। ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲା ପରେ ସେ ପିଲାକୁ ଆଉ ସେ ୟାକୁ ମାରିଦେବେ ବୋଲି ସିଏ ନାଣ୍ଡୁ ବାବୁର ବିଛଣା ସଙ୍ଗୀନ ହେଇଯାଉଛି। ଏ ଜିନିଷର କ'ଣ ସତ୍ୟାସତ୍ୟ ଆଉ ନାଣ୍ଡୁ ବାବୁର ଗୁଣ୍ଡା ଗର୍ଦାରୀ କେତେ ବାଟ ଯାଇଛି ଚରମ ସୀମାରେ, ଢାବା ଭିତରେ କାଠ ଫାଳିଆ ପିଟା ପାଖରୁ ଆରମ୍ଭ କରିକି କାଚ ରୁମ୍ ଭିତରେ ଥିବା ସିସିଟିଭି, 36ଟା ସିସିଟିଭି ଭିଡ଼ିଓ, ସବୁ ଜିନିଷକୁ ଆଲୋଚନା କରିବା। ସେଥିପାଇଁ ତ କହିଲି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ଜିନିଷକୁ, ସମସ୍ତ ଜିନିଷ, ଇତିହାସଠୁ ଜୋଗ୍ରାଫି ଯାଏ, ଭୂଗୋଳଠୁ ସାହିତ୍ୟ ଯାଏ, ସମସ୍ତ ଜିନିଷ ଆ ଭିତରେ ପୁରେଇବା। ନାଣ୍ଡୁ ବାବୁଙ୍କ କହିବା କଥା ହେଉଛି ଯେ ଗୋଟେ ଆପଣ ଦେଖିଥିବେ ମିଡ଼ିଆରେ ସେ ଆସିକି କହିଲେ ଏ ବିଗତ 2-3 ଦିନ ତଳେ ଯେ ମୁଁ ଯାହାକୁ ପଇସା ଦେଇକି ରଖିବି, ସିଏ ହେଉଛି କଳାକାର। ହଉ, ଠିକ୍ ଅଛି ଆଜ୍ଞା, ଆପଣ ଯାହାକୁ ପଇସା ଦେଇକି ରଖିବେ ସିଏ ହେଉଛନ୍ତି କଳାକାର। ତା ମାନେ ଆପଣ କଳାକାର ପ୍ରଡ଼କ୍ଟ କମ୍ପାନୀ ଆପଣ ତିଆରି କରିଛନ୍ତି। ମାନେ ଯାହା ମୁହଁରେ ରଙ୍ଗ ମାରିଦେଇ ଟଙ୍କା ଦେଇ ପଠେଇଦେବେ ଷ୍ଟେଜ୍ ଉପରୁ, ସିଏ କଳାକାର। ଆଉ କ'ଣ ଆପଣ କହିବା କଥା ହେଉଛି ଏଇଟା। ଆପଣଙ୍କର ସେଇ ଯେଉଁ କଳାକାର ପ୍ରଡକ୍ସନ୍ ହାଉସ୍ ଭିତରୁ ଏ ଯେଉଁ ଚାଞ୍ଚଲ୍ୟକର ଜିନିଷ, ବିଛଣା ସଙ୍ଗିନୀ ଆସୁଛନ୍ତି, ଇଏ କ'ଣ ପାଇଁ? ଏଇ ଯେଉଁ ଝିଅର ଯେଉଁ ଆଲିଗେସନ୍ସଟା ଆସିଲା କ'ଣ ପାଇଁ? କାଠ ଫାଳିଆରେ ବାଡ଼େଇବା ଜିନିଷଟା ଆସିଲା କ'ଣ ପାଇଁ? ଆପଣ ତ ଭଦ୍ରଲୋକ, ତୁଳସୀ ଗଣନାଟ୍ୟ ତ ଗୋଟେ ଭଦ୍ର ଇଏ, ତାହେଲେ କ'ଣ ପାଇଁ ଏସବୁ ଆଲିଗେସନ୍ସ ଆସୁଛି? ଆପଣ ତ ଏତେ ଭଦ୍ରଲୋକ, ଆପଣଙ୍କର 36ଟା ଭିଡ଼ିଓ କ୍ୟାମେରା ଲଗେଇଥିଲେ, ଆପଣ କ'ଣ ତାକୁ କାଠ ଫାଳିଆରେ ବାଡ଼େଇବାର ଗୋଟିଏ ଭିଡ଼ିଓ କାହିଁ ତ 2 ମିନିଟ୍ର ଦେଇଛନ୍ତି? 36ଟା ଭିଡ଼ିଓ କ୍ୟାମେରା, କିଏ କାଚ ଘର ଭିତରେ କ'ଣ ଘଟିଥିଲା, ତା ଭିତରେ କ'ଣ ହେଇଥିଲା, ଏ ସବୁ ଜିନିଷ ଗୁଡ଼ାକୁ ଦେଖାନ୍ତୁ। ଏ ଗୋଟିଏ ଜିନିଷ ଦେଖେଇଲେ କ'ଣ ହେବ? ଆମେ ଗୋଟେ ଜିନିଷରୁ କ'ଣ ବୁଝିବୁ, କ'ଣ ପାଇବୁ, କ'ଣ ଜାଣିବୁ? ଆଉ ଆଜି ଯେଉଁ ଜିନିଷଟି ଆସିଲା ଗୋଟେ ଆମମାନଙ୍କ ଦୃଷ୍ଟି ନଜରକୁ, ଗୋଟେ ଯାତ୍ରା କଳାକାର ଯେଉଁ ଗପ ସେ ଗପୁଛି, ମୁଁ ପ୍ରଡକ୍ସନ୍ ହାଉସ୍ରେ ଯାହାକୁ ପଇସା ଦେବି, ସେ ମୁହଁରେ ରଙ୍ଗ ମାରିଦେଇକି ଯାହାକୁ ମୁଁ ଷ୍ଟେଜ୍ ଉପରକୁ ପଇସା ଦେଇକି ପଠେଇଦେବି, ସିଏ ହେଇଯିବ କଳାକାର। ତୁମ ଯେଉଁ ମନରେ ଯେଉଁ ଭ୍ରମ ଅଛି, ଆଉ ଯଦି ଆମେ ଯଦି ନ ଦେଖିବୁ, ତୁମ ଯାତ୍ରା ବୁକିଂ ନ କରୁ, ଯେଉଁ ତୁମେ ନେଉଛ ଗୋଟେ ରାତିକି 5 ଲକ୍ଷ ଟଙ୍କା, କ'ଣ ଆମେ ତୁମ ମୁହଁ ଦେଖିକି ଦେଉଛୁ ନା ତୁମ ବାକ୍ସ, ତୁମ ଟେଣ୍ଟ ହାଉସ୍ ଦେଖିକି ତୁମକୁ ପଇସା ଦେଉଛୁ? ହଇଓ, ତୁମ ମୁହଁ ଦେଖିକି ତୁମେ ଟଙ୍କା ନେଉନ, ମାଗଣା ଆଉଛ ଯାତ୍ରା କରିବା ପାଇଁ। ତୁମେ ଯାତ୍ରା ପ୍ରଡକ୍ସନ୍ ହାଉସ୍ ଖୋଲିକି ତୁମେ କହୁଛ ଯେ ମୁଁ ଯାହାକୁ ଟଙ୍କା ଦେଇକି ମୋର ରଙ୍ଗ ମାରିକି ପଠେଇଦେବି ଷ୍ଟେଜ୍ ଉପରୁ, ସିଏ ହେଇଯିବ କଳାକାର। ତୁମେ ଏଠି ଯେଉଁ ଲୋକଙ୍କ ପାଖରୁ ପଇସା ନେଉଛ 5 ଲକ୍ଷ ଟଙ୍କା ଲେଖା, କ'ଣ ପାଇଁ ନେଉଛ? ଗୋଟେ ରାତିକି କାହିଁକି ନେଉଛ? କ'ଣ ପାଇଁ ନେଉଛ? ଆରେ, ଲୋକଙ୍କ ପାଖରୁ ହାଡ଼େ ହାଡ଼େ ଟଙ୍କା ନେବ କଳା ପ୍ରଦର୍ଶନ କରି ଗାଣ୍ଡି ହଲେଇବା ପାଇଁ। ତାପରେ ଟଙ୍କା ନେଇ ସାରିଲା ପରେ ତୁମ ଯାତ୍ରାକୁ 350 ଖର୍ଚ୍ଚ କରିକି ଆମେ ଦେଖିବୁ ଓଡ଼ିଆ ଲୋକ। ତା ଭିତରେ ପୁଣି ନେଇକି ହିରୋଇନ୍କି ନେଇକି ଶୁଏଇଛ। ଆଜ୍ଞା, ସେଇ ଜିନିଷ ଉପରେ ଟିକେ ଆଲୋଚନା କରିବା। ଆ ଦେହରେ ଭୁଲ ଆପଣ ଭାବୁଛନ୍ତି ସବୁ ଯାକ ଭୁଲ ନାଣ୍ଡୁ ବାବୁର? ନାଇଁ ନାଇଁ ନାଇଁ, ନାଣ୍ଡୁ ବାବୁର ତ ସିଏ ତ ଗୋଟେ ଖଳନାୟକ, ଛାଡ଼ନ୍ତୁ। ନାଣ୍ଡୁ ବାବୁ ହେଉଛି ଗୋଟେ ଖଳନାୟକ, ତା ଆମେ ଜାଣିଲେ ତାର ସେଇଟା ଖଳନାୟକ ଚରିତ୍ର। ଟିକେ ସେ ନାରୀ ଉପରେ ଚର୍ଚ୍ଚା କରିବା। ଯେଉଁ ସୋନାଲି ନାରୀ ଜଣଙ୍କ ଯେଉଁ ଅଭିନୟରେ ତୁମ ପାରଦର୍ଶିତା ତୁମେ ଦେଖେଇଛ। ଆଚ୍ଛା, ତୁମର ଗୋଟେ ଯେତେବେଳେ ତୁମେ ବାହା ହେଇଥିଲ କି ଯେତେବେଳେ ଭଲ ପାଇଥିଲ, ତୁମେ କ'ଣ ପ୍ରେମର ମୂଲ୍ୟ ଜାଣିନଥିଲ? ଆଜି ତୁମେ ପ୍ରେମ ଯାଇକି ଦୁନିଆକୁ ଦେଖାଉଛ ଯେ ଆଜ୍ଞା ପ୍ରେମ, ପ୍ରେମ, ପ୍ରେମକୁ ଦୁନିଆକୁ ଦେଖାଉଛ ଯେ ପ୍ରେମ ଜିନିଷଟା। ତୁମେ ଯେତେବେଳେ ପ୍ରେମ କରୁଥିଲ ରିଅଲ୍ ଲାଇଫ୍ରେ, ସେତେବେଳେ ତୁମ ଗାଁ ପାଖରେ, ସେତେବେଳେ କ'ଣ ତୁମେ ଜାଣିନଥିଲ ଯେ ପ୍ରେମଟା କ'ଣ? ଜାଣିନଥିଲ? ତାପରେ ଯଦି ଯେତେବେଳେ ପ୍ରେମଟା ଜାଣିଲ, ତାପରେ ତ ବାହା ସାହା ହେଲ।
ବିଧିବଦ୍ଧ ହିସାବରେ ବାହା ହେଲ, ବାହା ହେଇକି ଛୁଆ କରିସାରିଲ, ବାହା ହେଇକି ଗୋଟେ ଛୁଆ କରିସାରିଲ। ମାନେ ଚିନ୍ତା କର, ଯେତେବେଳେ ବାହା ହେଇକି ଯେତେବେଳେ ଯାଇକି ପୁରୁଷଟା ପାଖରେ ଶୋଇଲ, ସେତେବେଳେ କ'ଣ ଜାଣିନଥିଲ 2 ମିନିଟ୍ର ସୁଖ ପାଇଁ ଯେତେବେଳେ ଯେଉଁ ପୁରୁଷ ପାଖରେ ଶୋଇଲ, ଜାଣିନଥିଲ ଯେ 10 ମାସ ପରେ ପେଟ ଓଳିବ, ତାପରେ ଗୋଟେ ଛୁଆ ଜନ୍ମ ହେବ? ଜାଣିନଥିଲ? ଜାଣିଥିଲ। କିନ୍ତୁ ତମ ପାଇଁ, ତମକୁ ଆଜି ଏ କଥା କହିବାକୁ ଆମେ ବାଧ୍ୟ ହେଉଛୁ ଏଥିପାଇଁ, ତମ ଭଳି ଗୋଟେ ଗୋଟେ ନାରୀ ପାଇଁ ନାରୀ ସମାଜଟା କଳଙ୍କିତ ହେଇଯାଉଛି। ମୃତ୍ୟୁର କୋଳରେ ଶୋଇକି ଜୀବନକୁ ଜନ୍ମ ଦେଉଥିବା ନାରୀକି ଆମେ ଗଭୀର ସମ୍ମାନ କରୁ ଆଜ୍ଞା। କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଂହାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ନାରୀକି ଆମେ ସମ୍ମାନ ଦେଉ, କିନ୍ତୁ ତୁମମାନଙ୍କ ଭଳି ନାରୀମାନଙ୍କ ପାଇଁ ଆଜି ନାରୀ ସମାଜ ତା ନିଜର ଇଜ୍ଜତ ହରଉଛି, ନାରୀ ସମାଜ ତାର ନିଜର ଓଜନ ହରଉଛି ତମରି ଭଳି ନାରୀମାନଙ୍କ ପାଇଁ। ଆଜି ତମ ସ୍ୱାମୀ ଆସିକି କହୁଛି, ଆଉ ସିଏ ଯେଉଁ ସ୍ୱାମୀ ଜଣକ ଆସିକି କହୁଛି, ଆରେ ଅଲଜିଆ, ସିଏ କହିଲା ମାରିଦେବି, ତୁ ଏମିତି ଡରି ଘରେ ରହିଗଲୁ, ଏମିତି ଡରି ଘରେ ରହିଗଲୁ ଯେ ନାଇଁ ନାଇଁ ଆଉ ମୋ ଆରେ ତୋ ସ୍ତ୍ରୀ, ତୋର ଛୁଆ ତୋ ପାଖରେ ଅଛି, ତୋ ସ୍ତ୍ରୀକି ଛଡ଼େଇକି ନେଇକି ଯାଇକି ଯଦି ସେ ରଖିଛି, ତାହେଲେ ଆଜି ଯେ ନରିଆଇ ମାଡ଼ ଖାଇଲା ବୋଲି ତମେ ଆଇଲ ଆଜି ସବୁ ଭଦ୍ରଲୋକି ଦେଖିବା ପାଇଁ, ନରିଆଇ ଆଜି ମାଡ଼ ଖାଇଗଲା ବୋଲି। ଆଉ ତମେ ଆଗରୁ ସବୁ କେଉଁଠି ଶୋଇଥିଲ? ଆଉ ବାକି ରହିଲା ସେ ଯେଉଁ ସୋନାଲି ପଣ୍ଡା, ତାର ଯେତିକି ରିଲ୍ସ ଭିଡ଼ିଓ ଆମେ ଇନଷ୍ଟାରେ ଦେଖୁ କି ଯେତିକି ରିଲ୍ସ ଭିଡ଼ିଓ ହଉ, ଯାହା ଭିଡ଼ିଓ ହଉ କି ଯାତ୍ରା ପେଣ୍ଡାଲ ହଉ, ଆମକୁ ଲାଗେନା ଯେ ତାର ଏତିକି ବେଦନା ଛାତି ଭିତରେ ଅଛି। କେବେ ଲାଗିନି। କେଉଁ ଯନ୍ତ୍ରକୁ ଲାଗିଛି ସେ ସୋନାଲି ପଣ୍ଡା ଛାତି ତଳେ ଏତେ ବେଦନା ଅଛି? ଲାଗିଛି? କେବେ ଲାଗିନି। ହଁ, ସେଇଟା ଠିକ୍ କଥା ଯେ ଯଦି ଆଉ ଯଦି ଠିକ୍ ନାହିଁ ଛାଡ଼, ଗୋଟେ ସ୍ୱାମୀକି ଗୋଟେ ସ୍ତ୍ରୀ ଆଜିକାଲି ଛାଡ଼ି ଦେଉଛନ୍ତି। ଆଜିକାଲି ବହୁତ ଜିନିଷ ଏଠି ଘଟୁଛି, ଆପଣ ତ ଜାଣୁଥିବେ। ଗୋଟେ ପୁଅକୁ ମାନେ ଗୋଟେ ମା ଛାଡ଼ିଦେବ, ଗୋଟେ ଛୁଆକୁ ମା ଛାଡ଼ିଦେବ, ଯାହା କଲିଜାକୁ ସେ ଛିଡ଼େଇକି ଜନ୍ମ ଦେଇଛି, ସେ ଛୁଆକୁ ସେ ମା ଛାଡ଼ିଦେବ? କେବେ କେବେ ଛାଡ଼ିଦେବ? ଆଉ ତାହେଲେ ଇଏ କେଉଁ ଭଳି ମା? ଯେଉଁ ମା ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯେଉଁ ସୋନାଲି ପଣ୍ଡା, ଯେଉଁ ମା ଜଣକ, ସେ କେଉଁ ଭଳି ମା? ଆଉ ଗୋଟେ କଥା, ଯେଉଁ ନାଣ୍ଡୁ ବାବୁ ଉପରେ ଯେଉଁ ଚାଞ୍ଚଲ୍ୟକର ଜିନିଷ ସବୁ ଆସୁଛି, ସରକାର ଏପର୍ଯ୍ୟନ୍ତ କାହିଁକି ଏଗୁଡ଼ା ଦେଖୁଛନ୍ତି? ସେ ଗର୍ଦାରଟାକୁ ନେଇ କାହିଁ ପୁରେଇ ନାହାନ୍ତି ଜେଲ୍? ସେ କୁଆଡ଼େ ଜେଲ୍ ଫେରନ୍ତା ଜଣେ ଆସାମୀ, କାହିଁ ତାକୁ ଜେଲ୍ରେ ପୁରେଇ ନାହାନ୍ତି? ତାପରେ କାଲି ନା ପହରଦିନ ମୁଁ ଗୋଟେ ଅନୁଷ୍ଠାନ ପାଖରୁ ଦେଖୁଥିଲି ଯେ ଗୋଟେ ଅନୁଷ୍ଠାନର ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ କହୁଛନ୍ତି ଯେ ଯାହା ହଉ ସରକାରଙ୍କର ବିନା ପ୍ରୋତ୍ସାହନରେ ଆମେ ତ ଲୋକଙ୍କୁ 200 ଲୋକଙ୍କୁ ଖାଇବାକୁ ଦେଉଛୁ, ସରକାରଙ୍କୁ ଯାହା ହଉ ଆମେ ସେଇଟାକୁ ଗର୍ବ ବୋଲି ଭାବୁଛୁ। ଆରେ ଅଲଜିଆ, ତମେ ଯେଉଁଠି ଆଉଛ ଟେଣ୍ଟ ମାରିକି ଟଙ୍କା ନେଉଛ, ସେଠି କ'ଣ ପଇସା ନେଉନ, ମାଗଣା ଯାତ୍ରା କରୁଛ? ଆଉ ସରକାର କ'ଣ ତମକୁ ପ୍ରୋତ୍ସାହନ କରିବେ? ତମେ ଟିକେଟ୍ ପିଛା 350 ନେଉଛ, ଆଉ ସରକାର କ'ଣ ପ୍ରୋତ୍ସାହନ କରିବେ ତମକୁ? କାହିଁ ପ୍ରୋତ୍ସାହନ କରିବେ? କ'ଣ ପାଇଁ? ତମକୁ ତ ଯେତିକି ତମକୁ ପ୍ରୋତ୍ସାହନ ଲୋକ ଟିକେ ନାଗରୁ ଭଲ ପାଇଲା ବେଳକୁ ଆମେ ଦେଖିଲୁ, ଆରେ ଭାଇ, ଓଡ଼ିଆ ସିନେମାରେ 35 ମେଗାଷ୍ଟାର, 40 ସୁପରଷ୍ଟାର, ଦେଖିଲା ଫିଲ୍ମ ଦେଖିବାକୁ ଲୋକ ନାହାନ୍ତି। ଟିକେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିବ, ଟିକେ ଉଠିଗଲା ବେଳକୁ ତମେମାନେ ସେଠୁ ଆସିଗଲ। ତମେ ଯାତ୍ରା ବାଲା ପ୍ରକୃତରେ ଲୋକ କହନ୍ତି, କାହିଁକି କହନ୍ତି ଯାତ୍ରା ବାଲା ତମକୁ ଆମେ ଏବେ ବୁଝିପାରୁଛୁ। ଆମେ ଦେଖିବା ନାଣ୍ଡୁ ବାବୁଙ୍କର କିଛି ଜିନିଷ କିଛି ଫରକ ପଡ଼ିବନି। ନାଣ୍ଡୁ ବାବୁ କହିବା କଥା ହେଉଛି କିଛି ଫରକ ପଡ଼ିବନି। ଶୁଣନ୍ତୁ ଆପଣ।
ଆଉ କିଛି ଫରକ ପଡ଼ିବନି କି ଯୋଉମାନେ ଗପୁଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେଡ଼େ କେଡ଼େ ବଡ଼ ଲୋକ ବିରୁଦ୍ଧରେ ଗପୁଛନ୍ତି, ସେମାନଙ୍କ କିଛି କାମ ନଥାଏ ଭିଉଅର୍ସ କରିବା ପାଇଁ ଏଇଟା ଗପୁଛନ୍ତି। ଆରେ ତାଙ୍କୁ ମୁଁ ଯାହା ବିଲକୁଲ।
ଆଚ୍ଛା, ଆମର ତ କିଛି ଫରକ ପଡ଼ିବନି ନାଣ୍ଡୁ ବାବୁ, ଆପଣ ତ କହୁଛନ୍ତି ଆପଣଙ୍କ ଭିଡ଼ିଓରେ, ଆପଣମାନେ ଶୁଣିଲେ, ଆମେ ଖାଲି ଗପୁଛୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗପୁଛୁ। ଆରେ ଭାଇ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କ'ଣ ଏଇଭଳିଆ ଖଟ ସଙ୍ଗିନୀ କରାଉଛନ୍ତି ନେଇ ଲୋକଙ୍କୁ ମିଛ ଗାଲୁଆ ଗପ ଗପିକି? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଏଇଭଳିଆ କ'ଣ ନେଇ ଗାଲୁଆ ଗପ ଗପିକି ନେଇ ବିଛଣା ଉପରେ ଶୋଉଛନ୍ତି? ଗୋଟେ ଛୁଆର ମାଆକୁ ତା ଛୁଆ ପାଖରୁ ଅଲଗା କରିକି ଆଣିକି ହିରୋଇନ୍ ସଜେଇ ଦେବା କହିକି ଟଙ୍କା ଦେଇକି ଖଟ ଉପରେ ଶୋଉଛନ୍ତି ଢାବା ଭିତରେ? ଆପଣ ଯେମିତି ଶୋଉଛନ୍ତି ସେମିତି ଶୋଉଛନ୍ତି କି ନାଣ୍ଡୁ ବାବୁ? ଆପଣଙ୍କ ନାଁରେ ଆଗରୁ ବିଭିନ୍ନ ସଙ୍ଗୀନ ମାମଲା ଅଛି। କୁଆଡ଼େ ଆମେ ଶୁଣିବାକୁ ପାଉଛୁ ବିଜେଡ଼ି ସାଙ୍ଗରେ ଜଣେ ବିଧାୟକ ସାଙ୍ଗରେ ଆପଣଙ୍କ କୁଆଡ଼େ ବଲେ ବଲେ ଢାବାରେ ଲିଙ୍କ ଥିଲା ଆପଣଙ୍କର। ଏଇଟା ସତ କି ନାଣ୍ଡୁ ବାବୁ? ଆଉ ତ ଦେଖନ୍ତୁ ଭାଇମାନେ, ଆଗକୁ ଦେଖନ୍ତୁ କ'ଣ କହୁଛନ୍ତି।
କିଏ ଗପିଲା ସେଟା ଶୁଣିବାର ନାହିଁ।
ତମେ ନ ଶୁଣ, ଓଡ଼ିଶାବାସୀ ଶୁଣିବେ, ତମେ ନ ଶୁଣ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେଡ଼େ କେଡ଼େ ବଡ଼ ଲୋକ ବିରୁଦ୍ଧରେ ଗପୁଛନ୍ତି, ସେମାନଙ୍କ କିଛି କାମ ନଥାଏ ଭିଉଅର୍ସ କରିବା ପାଇଁ ଏଇଟା ଗପୁଛନ୍ତି। ଆରେ ତାଙ୍କୁ ମୁଁ ଯାହା ବିଲକୁଲ ପଚାରୁଛି, କିଏ ଗପିଲା।
ମୁଁ ଡ୍ୟାସରେ ମାନେ ସିଏ କହୁଛନ୍ତି ମୁଁ ବାଳରେ ଖାତିରି କରୁନି। ମାନେ କହିବା କଥା, ନାଣ୍ଡୁ ବାବୁ କହିବା କଥା ହେଉଛି ମୁଁ ବାଳରେ ଖାତିରି କରୁନି। ଆଚ୍ଛା ଠିକ୍ ଅଛି, ତମେ ବାଳରେ ଖାତିରି କରୁନ। ଆମ ଓଡ଼ିଶାରୁ ରାତିକି 5 ଲକ୍ଷ ଟଙ୍କା ଯାତ୍ରା କରିବା ପାଇଁ ଟଙ୍କା ନେଇକିରି ତମେ ନେଇକିରି ଏଠି ରାଣ୍ଡି ଧନ୍ଦା କରେଇବ, ଆକୁ ବି ଆମେ ବରଦାସ୍ତ କରିବୁନୁ, ବରଦାସ୍ତ କରିବୁନୁ ଏ ଜିନିଷକୁ। ଗୋଟେ ମା ପାଖ, ଗୋଟେ ମାଆକୁ ତା ଛୁଆ ପାଖରୁ, ଆଉ ସିଏ ଅଲଜ୍ୟାଣୀ ମା ଆସିକି ଯାତ୍ରାରେ ଗାଣ୍ଡି ହଲଉଛି। କ'ଣ ଏଠି ଚେତନା ଦେଉଛ ତମେ? ସାମାଜିକ ସାଂସ୍କୃତିକ ଜିନିଷ ଏ ଯାତ୍ରା ଏଇଆ କରି ରଖିଛ ତମେ? ଏଇଆ ଅଛି ଯାତ୍ରା? ଏଇଠି ଦେଖନ୍ତୁ ନାଣ୍ଡୁ ବାବୁ କ'ଣ କହୁଛନ୍ତି।
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ଆପଣ ଓଡ଼ିଶାବାସୀ।
କିନ୍ତୁ ଆପଣ ଜଣେ ଯାହାକୁ ଭାବୁଛନ୍ତି କି ସେୟା ସେ ଭୁଲ ମାଗିବା, ସେ ଲୋକ ମୁଁ ନୁହଁ।
ମୁଁ କାଠ ପାଳିଆରେ ପିଟିବା ଲୋକ।
ରଖିଲେ ସେ କଳାକାର ନା ନ ରଖିଲେ ସେ କୋଉଠି କଳାକାର ରହିବ? ମୁଁ ଚାକିରି ଦେଲେ ସେ ଚାକିରି କରିବ।
ବାସ୍।
କଳାକାର ସଙ୍ଘ ଚାକିରି ଦେଲେ ଚାକିରି କରିବ। ସିଏ କିଏ? ତାଙ୍କୁ କିଏ?
ସିଏ କି କଳାକାର? ନାଣ୍ଡୁ ବାବୁ କ'ଣ କହୁଛନ୍ତି? କଳାକାର ମାନେ ଶୁଣୁଛନ୍ତି ନା ନାହିଁ?
କଳାକାରମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଅଛନ୍ତି ତ, କଳା ଯାହା ପାଖରେ ଅଛି ସେ କଳାକାର ଭାବୁଛୁ। ମୁହଁରେ ରଙ୍ଗ ମାରିକି ଲକ୍ଷ ଲକ୍ଷ ଟଙ୍କା ନେଇକି ଠକାମି କରିକି ମିଡ଼ିଆରେ ଆସୁଥିବା ଲୋକକୁ ଆମେ କଳାକାର ମାନୁନୁ। ଆଉ ଯଦି କଳାକାର ଅଛ, ତମ ଦେହରେ କଳା ଟିକେ ବଞ୍ଚିଛି, ତାହେଲେ ରାସ୍ତାକୁ ଆସି ନାଣ୍ଡୁବାବୁ ଯେଉଁ କଥା କହିଲେ ତା ଜବାବ ଟିକେ ଦିଅ, ଆମେ ଜାଣିବୁ ତମେ ହେଉଛ କଳାକାର। ଆଉ ଯେଉଁ ମାଲିକ ଜଣକ କହିଲେ ଯେ ଯାହାକୁ ମୁଁ ଟଙ୍କା ଦେଇକି ରଖିକି ରଙ୍ଗ ମାରିକି ପଠେଇଦେବି, ସେ ମାଲିକ କହୁଛନ୍ତି ନା ଯେ ପଠେଇଦେବା। ଆଉ ଗୋଟେ କଥା, ନାଣ୍ଡୁବାବୁ ଯେଉଁ ତମେ ଧମକ ଦଉନ, ମୋତେ କ'ଣ ଭାବିଲ ତମେ? କ'ଣ କି ତମେ ପ୍ରାଇମ୍ ମିନିଷ୍ଟର? ତମେ କିଏ? ଆମେ ଯେମିତି କମନ୍ ମ୍ୟାନ୍, ତମେ ସେମିତି କମନ୍ ମ୍ୟାନ୍। ଏଇଆ କ'ଣ ତମ ପାଖରେ ଟିକେ ଧନ ଅଛି, ତମେ ଟିକେ ଖଟରେ ନେଇକି ଶୋଉଛ, ତମେ ଗାଲୁଆ ଗପ କହିକି ଛୁଆ ପାଖରୁ ମାଆକୁ ଛଡ଼େଇକି ଆଣିକି ମାଆକୁ ଧରିକି ଶୋଉଛ। କୌଣସି ତାର ଯେ ଯେଉଁ ମୁଁ ଗୋଟେ କଥା କହୁଛି, ଚନ୍ଦ୍ରସେନା ସ୍ୱାମୀ ତାର ଯେଉଁ ସୋନାଲି ପଣ୍ଡାର ଯେଉଁ ସ୍ୱାମୀ ଚନ୍ଦ୍ରସେନା ଜଣକ ଯେଉଁ ଗପୁନି ଫୋନରେ ମିଡ଼ିଆ ସାଙ୍ଗରେ, ଏ ତୁ ଏତେ ଦିନ ହେଲା କେଉଁଠି ଶୋଇଥିଲି? ତୋ ମାଇକିନାଟାକୁ ଧରିକି ଆଣିକି ଇଏ ଶୋଉଛି, ଜବରଦସ୍ତି ରଖିଛି, ତୁ କେଉଁଠି ଥିଲୁ? ତୁ ଆଜି ପର୍ଯ୍ୟନ୍ତ କେଉଁଠି ଥିଲୁ? କେଉଁ ଭଳିଆ ସ୍ୱାମୀ ମାନିବାକୁ ପଡ଼ିବ, ଏଇଭଳିଆ ସ୍ୱାମୀ ମାନିବାକୁ ପଡ଼ିବ, ଯିଏ ଯାତ୍ରାରେ ସ୍ତ୍ରୀକି ଛାଡ଼ି ଦେଇଛି, ରାତି ରାତି ଯାଇକି ସ୍ତ୍ରୀ ଆଉ ଜଣଙ୍କ ପାଖରେ ଶୋଉଛି। ଇଏ ସ୍ୱାମୀ ଜଣକ ତାର ଆସିକି ମିଡ଼ିଆରେ କହୁଛି ମୁଁ ଡରୁଥିଲି, ମୋତେ ମାରିଦେଲା। ତୁ ଏଡ଼େ ବଡ଼ ମାଇଜିଆ, ତୁ ଆମ ଓଡ଼ିଶାରେ ଜନ୍ମ ହେଇଛୁ? ଛି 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 ଛି। ନାଣ୍ଡୁ ବାବୁ ଯେତିକି ଦୋଷୀ, ତୁ ବି ସେତିକି ଦୋଷୀ। ଆଉ ଟିକେ ଶୁଣିବା।
ଦେଲେ ସେ ଚାକିରି କରିବ। କଳାକାର ସଂଘ ଚାକିରି ଦେଲେ ଚାକିରି କରିବ। ସିଏ କିଏ? ତାଙ୍କୁ କିଏ ପଚାରେ? ସଂଘ କ'ଣ ଗୋଟେ ଅଛି? ମୁଁ କି ସଂଘ ଜାଣିନି। ଟ୍ରେଡ୍ ୟୁନିୟନ ବା ହେଇଗଲାଣି, ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାଲିଛି। ସିଏ କ'ଣ କରିବେ? ସଂଘ ଗୋଟେ କ'ଣ? ଟଙ୍କା ନେଇଛନ୍ତି, କାମ କରିବେ, ବାସ୍। ସଂଘ ଫଙ୍ଘ କିଛି ନାହିଁ। ଆମେ ସେଗୁଡ଼ା କିଛି ଆଲୋଚନା
ଆବେ ତମେ କଳାକାର ନା ମୂଲିଆ ବେ? ଟଙ୍କା ନେଇଛ ମାନେ କାମ କରିବ ମାନେ କ'ଣ? ତମ କଳା ବଞ୍ଚିଛି ଟି? ଆଉ ଆଜି ତମେ କଳାକାର ଗୁଡ଼ା କାହିଁକି ଏ ଦିନ ଦେଖୁଛ କହିଲ? ତମେ ଯେଉଁ ଫର୍ଚୁନର ଗାଡ଼ି ମାଲିକ କିଣିବ, ତମକୁ ଦବ, ତମେ ଚଢ଼ିବ, ତା କିସ୍ତି ସିଏ ଭରିବ। ଯେଉଁ ତା ପୁଅ ସାଜିଗଲ, ତମେ ତ କଳାକାର, ଭଦ୍ରରେ ଯିବ, ତମ ଗାଡ଼ିରେ ବସିକି କଳା ପ୍ରଦର୍ଶନ କରିବ, ଆସିବ। ଆଉ ତମେ ଯେଉଁ ଗଲ, ସିଏ ମୋତେ ଗାଡ଼ି କିଣିକି, କ'ଣ ତମ ବାପା ସିଏ? ତମ ଗାଡ଼ି ଦବ, ତମ ଇଏ ଦବ, କୋଳରେ ବସେଇକି କୁହେଇ ଦବ। ତେଣୁ ତମ କୁକୁର କରିଦେଲେ, ତେଣୁ ତମେ କୁକୁର ହେଲ। ତମେ ଜଣେ ଦୁଇଟା, ଗୋଟେ ଦୁଇଟା କୁକୁର ପାଇଁ ଟୋଟାଲ କଳାକାର ସମାଜ ତମେ କୁକୁର ହେଇଗଲ। ନାଣ୍ଡୁ ବାବୁ କ'ଣ କହିଲେ ଶୁଣିଲ ନା ନାଇଁ? ଆଉ ଥରେ ଶୁଣ।
ସେ କଳାକାର ନା ନ ରଖିଲେ ସେ କୋଉଠି କଳାକାର ରହିବ? ମୁଁ ଚାକିରି ଦେଲେ ସେ ଚାକିରି କରିବ। କଳାକାର ସଂଘ ଚାକିରି ଦେଲେ ଚାକିରି କରିବ। ସିଏ କିଏ? ତାଙ୍କୁ କିଏ ପଚାରେ? ସଂଘ କ'ଣ ଗୋଟେ ଅଛି? ମୁଁ କି ସଂଘ ଜାଣିନି। ଟ୍ରେଡ୍ ୟୁନିୟନ ବା ହେଇଗଲାଣି, ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାଲିଛି।
ସଂଘ କି ସଂଘ? ନାଣ୍ଡୁ ବାବୁ କହିବା କଥା ଖୁଲମ ଖୋଲା, କି ସଂଘ? ସଂଘ ଫଙ୍ଘ କିଛି ନାହିଁ। ଟଙ୍କା ନେଇଛ, କାମ କରିବ, ମୂଲିଆ ଯାହା ତମେ ସେଇଆ। କଳାକାର କ'ଣ? କିଛି କଳାକାର ନାହିଁ। ଟଙ୍କା ଦେଇକି ତମକୁ କିଣା ହେଇଛି, ତମେ ସବୁ ଗୋଟେ ଗୋଟେ ଟଙ୍କାରେ କିଣା ହେଇଥିବା ଗୋଟେ ଗୋଟେ ଦାଦା ନା। ଆଉ ତମେ କଳାକାର କି କଳାକାର? ତମେ କଳାକାର? ତମ ମାଲିକ ତ ମନା କରୁଛନ୍ତି ତମେ କଳାକାର ନୁହଁ। ମାଲିକ 5 ଲକ୍ଷ ଟଙ୍କା ନେଇକି ପବ୍ଲିକ ବୁଲି ଯାଉଛନ୍ତି ରାତି 5 ଲକ୍ଷ। ତୁଳସୀ ଗଣନାଟ୍ୟ 2 ବର୍ଷ ଯାଏ ତାର ବର୍ତ୍ତମାନ ବୁକିଂ ନାହିଁ। ଏମିତିଆ ଚିନ୍ତା କରନ୍ତୁ କେଉଁ ରେଟ୍ରେ ବର୍ତ୍ତମାନ ଚାଲିଛି ଆମ ସମାଜରେ। ଆଉ ଗୋଟେ ଜିନିଷ ଗୋଟେ ନଜର ପକାନ୍ତୁ।
କହୁଛ ଆଉ 4 ଲକ୍ଷ ସେ ମନା କରିବାକୁ ଏଇ ଯୋଉ ଡିସ୍ପ୍ୟୁଟ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ ତମ ଫ୍ୟାମିଲି କି କାହିଁକି ଆଣିଛନ୍ତି। ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି। ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ।
ଆରେ କି ମାଲିକ ସଂଘ? ଇଏ ଲୋକ ଯୋଉ କହୁଛି ମାଲିକ ସଂଘ, ଇଏ ଯୋଉ ମାଲିକଟି କହିଲା କି ମାଲିକ ସଂଘ? ତମର ତ ଯାତ୍ରା ବାଲାଙ୍କର ତ କଳାକାରଙ୍କର ସଂଘ ନାହିଁ, ତମର କି ସଂଘ? ତମେ ତ ପୁଣି ଆମ ପାଖରୁ ଟଙ୍କା ନେଇକି ଆସୁଛ, ମାଗଣା ଆସୁଛ କି? କି ମାଲିକ ସଂଘ ତମର? କି ମାଲିକ ସଂଘ କରୁଛ? ମାଲିକ ସଂଘ ପୁଣି 5 ଜଣଙ୍କ ଭିତରେ 5 ଜଣ ବହୁଛ, କାହାକୁ କେତେବେଳେ କି ଟଙ୍କା ଦଉଛ କେହି ଜାଣୁନ। ସିଏ କାହାକୁ ସୂର୍ଯ୍ୟ ମନ୍ଦିର ମାଲିକ କାହାକୁ ଦେଲା, ସିଏ ଅମକ ଇଏ କାହାକୁ ଦେଲା। ଭଲ କଥାଟେ ମନେ ପଡ଼ିଲା ଆଜ୍ଞା, ସୂର୍ଯ୍ୟ ମାଲିକ ସେ କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ ଆଜ୍ଞା, ନଜର ପକାନ୍ତୁ। ଏ ସୂର୍ଯ୍ୟ ମନ୍ଦିର ମାଲିକ ଜଣକ କ'ଣ କହୁଛନ୍ତି?
ନିଶ୍ଚିତ ଦେଖିବେ, ସେଇ ଦେଖିବେ।
କାହାକୁ ଦେଖିବା କଥା କହୁଛନ୍ତି ଶୁଣିପାରିଲେ ତ? ପିୟୁଷକୁ ଦେଖିବେ, ଯିଏ କହୁଥିଲା ଯେ ମୁଁ ବର୍ଷେ କାଳ ଆସିବିନି, ଷ୍ଟେଜକୁ ଆସିବିନି, ଷ୍ଟେଜ ଚଢ଼ିବିନି। ମାଲିକ ତାଙ୍କର କ'ଣ କହୁଛନ୍ତି ଶୁଣିଲେ ତ? ନିଶ୍ଚିନ୍ତ ଆସିବେ, ଆପଣ ଦେଖିବେ, ନିଶ୍ଚିନ୍ତ ଆସିବେ। ଆଗକୁ ଦେଖନ୍ତୁ।
ନିଶ୍ଚିତ ଆପଣମାନେ ଦେଖିବେ, ଆପଣମାନେ ଅପେକ୍ଷା କରି ନିଶ୍ଚିତ ଦେଖିବେ। ଦେଖନ୍ତୁ, ଏଠି ଆମକୁ ଖୁସି ଏଇ ଲାଗୁଛି, ଆମେ କିଛି ନହେଲେ ବିନା ସରକାରଙ୍କ ପ୍ରୋତ୍ସାହନରେ ଆମେ ନିଜର ଉଦ୍ୟମରେ ଅନ୍ୟୁନ 200 ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦଉଛୁ। ଏହାଠୁ ବଡ଼ କଥା କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଥିପାଇଁ ତମକୁ ଖୁସି ଲାଗୁଛି ଯେ ବିନା ସରକାରଙ୍କ ପ୍ରୋତ୍ସାହନ ତ ଆମେ ତ ଗଲ ଯାତ୍ରା ଟେଣ୍ଟ ବାନ୍ଧିଲ, ଟଙ୍କା ନେଲ, ରାତିରେ ଯାତ୍ରା କଲ, ଟଙ୍କା ନେଲ, ମେଲୋଡ଼ିରେ ନାଚିଲ, ଟଙ୍କା ନେଲ, ତା ଭିତରେ ଯଦି ଏକ୍ସଟ୍ରା କିଏ ବ୍ଲାଉଜ ଖୋଲା ଲୋକକୁ ଡାକିଲ, ଟଙ୍କା ନେଲ, ତା ଭିତରେ ଯଦି କଳାକାରଙ୍କୁ ଡାକିଲ, ଟଙ୍କା ନେଲ, ଆଉ ସବୁଥିରେ ତ ଟଙ୍କା ନେଲ।
ଏଇଥିପାଇଁ ଆମକୁ ଖୁସି ଲାଗୁଛି ଯେ ଆମେ
ସରକାର ତମକୁ କ'ଣ ପ୍ରୋତ୍ସାହନ କରିବେ? ମାନେ କ'ଣ ଯେମିତି ମେଡ଼ିକାଲକୁ ସବୁ ଯାକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସବୁ ଯାତ୍ରାବାଲାଙ୍କୁ ଗୋଟେ ଗୋଟେ କାର୍ଡ଼ ଦେବେ ନା କ'ଣ? ଗୋଟେ ଗୋଟେ କାର୍ଡ଼ ଦେବେ ଯାତ୍ରାବାଲାଙ୍କୁ, ତମେ ଯାତ୍ରା ଟିକେଟ୍ କରିବେ, ତା ସାଙ୍ଗରେ ପୁଣି କାର୍ଡ଼ ଦେଖିକି ଯିବୁ। ଖାଲି ଦେଖନ୍ତୁ ଯାତ୍ରାବାଲାଙ୍କର କେତେ ଯାତ୍ରା ଏଠି ବୁଲୁଛି। ବଡ଼ ଦୁଃଖଦ ଜିନିଷ ଆପଣମାନଙ୍କୁ ଆଜି ଦେଖିବାକୁ ଚାହିଁବି, ସେ ଯେଉଁ ସୋନାଲି ପଣ୍ଡା ଉପରେ ବିବାଦ ହେଇଛି, ସେ ସୋନାଲି ପଣ୍ଡାର ପୁଅ ଗୋଟେ ଏଡ଼ିକି ବଗଟେ ଛୁଆ, ଛୋଟିଆ ଛୁଆଟା ଇଏ ଜଣେ 2 ମିନିଟ୍ର ସୁଖ ପାଇଁ ଜଣକୁ ଭଲ ପାଇକି, ପ୍ରେମ କରିକି, ବାହା ହେଇକି, ରାତି କଟେଇକି, ଛୁଆ ପେଟ 6 ମାସ ପରେ ପେଟ ଝୁଲେଇ ଛୁଆ ଜନ୍ମ କଲା। ତାପରେ ଛାଡ଼ି ଦେଇକି ତାକୁ ଆସିକି ଯାତ୍ରାରେ ଗାଣ୍ଡି ହଲେଇକି ନାଣ୍ଡୁ ସାଙ୍ଗରେ ଶୋଇଲା। ଦେଖନ୍ତୁ ବର୍ତ୍ତମାନ ସେ ଛୁଆଟି କ'ଣ କହୁଛି, ଶୁଣନ୍ତୁ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଯାତ୍ରା ଜଗତରେ କଳା ଫର୍ଦ୍ଦ। ଥମୁନି ନାଣ୍ଡୁ ବାବୁଙ୍କର ବିବାଦ। 10 ବର୍ଷ ହେଲା ଆସିନାହାନ୍ତି ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି। ଶାରୀରିକ ଓ ମାନସିକ ନିର୍ଯାତନା ସହ ସୋନାଲିଙ୍କ ସ୍ୱାମୀକୁ ହତ୍ୟା ଧମକ। ତେବେ
ଆଉ ଏମିତି ହତ୍ୟା ଧମକ ଦେଇକି ତତେ ରଖିକି ଖଟରେ ଶୁଆଉଥିଲା। ତୁ ଏମିତି ଜଣେ ନାରୀ, ସତୀ ନାରୀ, ତୁ ଏମିତି ତାକୁ ଡରିକି ରହିଗଲୁ, ମାନେ ତୋ ସ୍ୱାମୀ ପାଖକୁ ଗଲୁନୁ, ପିଲା ପାଖକୁ ଗଲୁନୁ, 2 ମିନିଟ୍ର ସୁଖ ପାଇଁ ଶୋଇକି ଛୁଆ ଜନ୍ମ କରି ଛାଡ଼ି ଦେଇକି ଆଇଲୁ। ତମକୁ ସେଇଥିପାଇଁ ଆମେ ଓଡ଼ିଆ ଲୋକ ତମକୁ ଯାତ୍ରା ବାଲା କହୁ। ତମେ ଆସୁଥିବ ପଛେ ପଛେ, ତମ ଛୁଆମାନଙ୍କର ନମ୍ବର ଲାଗିଯିବ ପଛେ ପଛେ। ସମାଜକୁ କଳଙ୍କିତ କରୁଛ ତମେ ଯାତ୍ରା ବାଲା, କଳଙ୍କିତ କରୁଛ ସମାଜକୁ, ବର୍ବାଦ କରିସାରିଲଣି ସମାଜକୁ। ସକାଳୁ ଉଠିକି ଆମେ ତମ ଯାତ୍ରା ଏ ନ୍ୟୁଜ୍ରେ ଦେଖିବୁ? କାହିଁକି ଦେଖିବୁ କି ତମ ଯାତ୍ରା? 300 ଟଙ୍କା ଲେଖା ଟିକେଟ୍ କରି ଯାଇ ତମକୁ ଦେଖିବୁ ଏଠି 350, 400 ଟଙ୍କା ଟିକେଟ୍। ଖଣ୍ଡଗିରିରେ ଯାତ୍ରା ପଡ଼ିଲେ ଆପଣ ଦେଖୁନାହାନ୍ତି କେତେ ଟଙ୍କା ନେଉଛନ୍ତି ସେମାନେ ଖଣ୍ଡଗିରିରେ? ସାମାନ୍ୟ ଅନ୍ୟ କଥା ଛାଡ଼ନ୍ତୁ, ଓଡ଼ିଶାରେ ଖଣ୍ଡଗିରିରେ କେମିତି ପଇସା ନେଉଛନ୍ତି ଏମାନେ? କେମିତି ପଇସା ନେଉଛନ୍ତି? ଗୋଟେ କୋଣରେ ସିଟ୍ ପକାଉଛନ୍ତି, ସେ କୋଣ ସିଟ୍ ଆଜ୍ଞା, ଗୋଟେ କୋଣରେ ସିଟ୍ରେ ମୁଁ ବସିକି 500 ଟଙ୍କା ଦେଇଛି ଟିକେଟ୍ ପଇସା। ତାପରେ ବି ଆମେ 350 ଟଙ୍କା କଷ୍ଟ ଦୁଃଖରେ ଆଣିକି ରିଚାର୍ଜ କରିବୁ। ଆମ ଗରିବ ଲୋକ ରିଚାର୍ଜ କରିବେ ତମର ଏଇ ଗାଣ୍ଡିଗଲା ନାଚ ଦେଖିବା ପାଇଁ, ଏଇ ଗପ ଦେଖିବା ପାଇଁ? ଆମ ଓଡ଼ିଶାରେ ଶିକ୍ଷାର ଉପରେ ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ଉପରେ ସମସ୍ୟା ନାହିଁ, ବେକାରୀ ଉପରେ ସମସ୍ୟା ନାହିଁ। ଏଠି ଲୋକ କେତେ ଲୋକ ରାସ୍ତାରେ ଭଙ୍ଗା ଦଦରା ରାସ୍ତାରେ ମରିଯାଉଛନ୍ତି, ସେଇଟା ସମସ୍ୟା ନାହିଁ। ଆଉ ଏମିତି ବହୁତ ଜିନିଷ ଅଛି ଏଠି। ଯାତାୟାତରେ ସମସ୍ୟା ନାହିଁ, ଏଠି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନାହିଁ। ଆଉ କେଉଁ ଜିନିଷ ଦେଖାଉଛ? ଏଇ ଜିନିଷ ଦେଖାଉଛ, କେଉଁଠି ଯାତ୍ରାବାଲା ଗାଣ୍ଡି ହେଲା, କିଏ କାହା ଘଇତା କାହା ଛୁଆ ଛାଡ଼ିକି ଯାଇକି କେଉଁ ମାଲିକ ପାଖରେ ଶୋଇଛି ପଇସା ପାଇଁ, ଏଇଆ ଦେଖାଉଛ। ଆଉ ଏ ଯେଉଁ ଢାବା ଭିତରେ ଗୁଣ୍ଡା ବଇଛି, ଆଜି ପର୍ଯ୍ୟନ୍ତ ପୋଲିସ କାନୁନ ବ୍ୟବସ୍ଥା କ'ଣ କରୁଛି? ତାକୁ ଏଯାଏ କାହିଁକି ଆରେଷ୍ଟ କରୁନି? ଆଉ ଏଇ ଯେଉଁ ତାସଲ୍ୟ ଗୁଡ଼ା ହେଉଛି, ଏ ତାସଲ୍ୟ ଗୁଡ଼ାକୁ ଆମେ ତ ଯାହା ମନ ଭରିକି ଦେଖୁଛେ ଦେଖୁଛେ। ଆଉ ଗୋଟେ ରାଣ୍ଡୁଆ ଓକିଲ, ଆପଣ ଜାଣିଥିବେ, ଅଧା ନଙ୍ଗଳାଙ୍କର ଓକିଲ ହୁଏ ଗୋଟେ ରାଣ୍ଡୁଆଟେ, ସୁମନ୍ତ ସ୍ୱାଇଁ। ଆପଣ ଦେଖନ୍ତୁ, ସିଏ ଆ ଦେହରୁ ତା ଅଣ୍ଡକୋଷରୁ ବସ୍ତ୍ର କେମିତି ଗଲା, ସିଏ ସେ ଖବରଟି କହିଛି। ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ ଓକିଲ।
ଅଣ୍ଡକୋଷରୁ ବସ୍ତ୍ର କାଢିଦେଲେ ଜଣଙ୍କୁ, ଯିଏ ଯୋଉ ଜାଗାରେ ବସ୍ତ୍ରଟିଏ ପିନ୍ଧି ଲୋକଲୋଚନକୁ, ସମାଜକୁ ତ ସମ୍ମାନ ଦେଇଥାଏ, ସେଇ ଅଣ୍ଡକୋଷରୁ ବସ୍ତ୍ର କାଢିଦେଲେ ତ ବର୍ତ୍ତମାନ ସେ ଲୋକକୁ ଲଜ୍ଜିତ ଲାଗେ, ଲାଗେ।
ଆରେ ଆରେ ଭାଇ, ଗୋଟେ ଜିନିଷ ଚିନ୍ତା କରନ୍ତୁ, ଅଣ୍ଡକୋଷରେ କେଉଁ ବସ୍ତ୍ର ପିନ୍ଧନ୍ତି ଲୋକ? ଏ ଯେଉଁ ଓକିଲ ସୁମନ୍ତ ସ୍ୱାଇଁ ଗପୁଛି ଯେ ଅଣ୍ଡକୋଷରୁ ବସ୍ତ୍ର କାଟିଦେଲେ, ଅଣ୍ଡକୋଷରେ ଲୋକ କେଉଁ ବସ୍ତ୍ର ପିନ୍ଧନ୍ତି? ଆପଣମାନେ ଜାଣିଥିବେ ଅଣ୍ଡକୋଷରେ ଲୋକ କ'ଣ ପିନ୍ଧନ୍ତି, କିଏ ଓକିଲ ଜାଣିଥିବ, କାହିଁକିନା ନଙ୍ଗୁଳିଙ୍କର ଆଗରୁ ଓକିଲ ହେଇଛି ନା। ନଙ୍ଗୁଳିଙ୍କର ଓକିଲ ହେବା ଲୋକ ପାଖକୁ କାହିଁକି ଗଣମାଧ୍ୟମ ଭାଇ ତମେ ଯାଉଛ? 349 ଖର୍ଚ୍ଚ କରିକି କାହିଁକି ଆମ ନିରୀହ ଟଙ୍କା ଗୁଡ଼ା ଖର୍ଚ୍ଚ କରୁଛ? ଆଉ ଗାଁ ଗଣ୍ଡାରେ ଯେଉଁମାନେ ଧାନ ଚାଉଳ ମୁଗ ବିରି ବିକିକି ପଇସା ଖର୍ଚ୍ଚ କରି ତମେ ରିଚାର୍ଜ କରୁଛ, ତମକୁ ହାତ ଯୋଡ଼ିକି ଅନୁରୋଧ ଭାଇ, ନଜର ଦୃଷ୍ଟିକୋଣ ବଦଳାଅ, ନହେଲେ ଏଠି ବର୍ତ୍ତମାନ ଏମିତିଆ ଏମିତିଆ ଜିନିଷ ସବୁ ତମ ନଜରକୁ ଆସିବ, ଯାହାକୁ ତମ ଇଚ୍ଛା ନଥିଲେ ବି MB ସରିଯିବ। ଏତେ ସୁନ୍ଦର MB ଆସୁଛି, ଭଲ ଭଲ ଜିନିଷ ଦେଖ, ଭଲ ଜିନିଷ ଦେଖ, କିଛି ଶିଖ, ଜାଣ। ଯେଉଁ ଜିନିଷ ତମ ଦିଲରେ ବାଜିବ ସେ ଜିନିଷ ଶିଖ। କିଏ ଯାଉଛି ତମ ମାନେ ତମମାନଙ୍କ ସମସ୍ୟା ଦେଖାଉଛି? ଏଠି ସବୁ ଯାକ ଆସୁଛନ୍ତି, କେବଳ ତାଙ୍କ ମାହୁଲ୍ୟ ଗପୁଛନ୍ତି। କେଉଁ ଯାତ୍ରାବାଲା ଆସିକି ଏଠି ତା ଯାତ୍ରାରେ ଆଉ ତା ଗାଣ୍ଡି ହଲେଇଲେ ଆମେ ଟଙ୍କା ଦେଇ ଦେଖିବା। ପୁଣି ଯିବ କିଏ ବ୍ଲାଉଜ୍ ଖୋଲିବ, ତାକୁ ଟଙ୍କା ଦେଇକି ଦେଖିବା। ପୁଣି ଆସିବ ନ୍ୟୁଜ୍ରେ, ଆମେ 349 ଟଙ୍କା ଖର୍ଚ୍ଚ କରି ନ୍ୟୁଜ୍ର ହେଡ଼ଲାଇନ୍ରେ ଦେଖିବା। କ'ଣ ପାଇଁ ଦେଖିବା ଭାଇ? ଯଦି ଭିଡ଼ିଓଟି ଭଲ ଲାଗେ ସେୟାର କରିବେ, ଭଲ ପାଇବା ଦେବେ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।